Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ଅଗ୍ନିବୀର ଏମ୍ଆର୍ ପାଇଁ ଆପଣଙ୍କର ନିଯୁକ୍ତିଟି ରହିବ। ଦେଖନ୍ତୁ, କେବଳ ଅନମ୍ୟାରେଡ଼ ମେଲ୍ ଏବଂ ଅନମ୍ୟାରେଡ଼ ଫିମେଲ୍ ପାଇଁ ଭ୍ୟାକେନ୍ସିଟି ରହିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ ହେବ। ତ ତା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସାଙ୍ଗସାଥିକୁ ସେୟାର କରିନାହଁ, ତେବେ ଏବେ ହିଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଛୋଟିଆ ଲାଇକ୍ କରିବେ। ତ ଦେଖନ୍ତୁ, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତାହେଲେ ଏଇ ଅଗ୍ନିବୀର ଏମ୍ଆର୍ ପାଇଁ ଆପଣ ଇଲିଜିବୁଲ୍ ଅଟନ୍ତି। ଏବଂ ଦେଖନ୍ତୁ, ଯଦି ଏହାର ଏଜ୍ କଥା କହିବା, ତେବେ ଦେଖନ୍ତୁ, 1 ନଭେମ୍ବର 2002ରୁ ଆପଣଙ୍କର ଯଦି 30 ଏପ୍ରିଲ 2006 ମଧ୍ୟରେ ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଆପଣମାନେ ଅଗ୍ନିବୀର ଏମ୍ଆର୍ ପାଇଁ ଇଲିଜିବୁଲ୍ ଅଟନ୍ତି। ଏହି ଫର୍ମଟିକୁ ଆପଣ କେବଳରୁ କେବଳ ଅନମ୍ୟାରେଡ଼ ପର୍ସନ୍ ହିଁ ଆବେଦନ କରିପାରିବେ। ଯେମିତିକି ମେଲ୍ ହେଉ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍, ବୋଥ୍ ଆବେଦନ କରିପାରିବେ, କିନ୍ତୁ ଅନମ୍ୟାରେଡ଼ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି କେବଳରୁ କେବଳ 10th pass ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହା ବ୍ୟତୀତ ଦେଖନ୍ତୁ, ଏଥିରେ ଆପଣଙ୍କର ହାଇଟ୍ ଯାହାକି ବହୁତ ହିଁ କମ୍ ମାଗିଛି। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 150 cm ଯଦି ଆପଣଙ୍କର ହାଇଟ୍ ରହିଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଫିମେଲ୍ ମାନଙ୍କ ମଧ୍ୟ ଦେଖନ୍ତୁ, 152 cm ଯଦି ହାଇଟ୍ ରହିଥାଏ, ତେବେ ଆପଣମାନେ ଅଗ୍ନିବୀର ଏମ୍ଆର୍ ପାଇଁ ଆପଣଙ୍କର ଇଲିଜିବୁଲ୍ ଅଟନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଏହାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଅନଲାଇନ୍ ମାଧ୍ୟମରେ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖିପାରୁଥିବେ, last date for online application 15 June 2023 ଏହାର ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଯଦି ଆପଣମାନେ ଅଗ୍ନିବୀର ଏମ୍ଆର୍ ଚାକିରି କରିବା ପାଇଁ ଚାହୁଁଥିବେ, ତେବେ ନିହାତି ଭାବରେ ଏବେ ହିଁ ଏହାକୁ ଆପଣମାନେ ଆବେଦନ କରିଦିଅନ୍ତୁ। ଯାହାର କି ଦେଖନ୍ତୁ, ଦରମା କଥା ଯଦି କହିବା, ତେବେ ଦେଖନ୍ତୁ, ଦରମା ଭଲ ରହିଛି, ଯାହାକି ଫାର୍ଷ୍ଟ ଇୟର୍ରେ ଆପଣଙ୍କର 30,000 ପ୍ୟାକେଜ୍ ରହିବ। ତାପରେ ଦେଖନ୍ତୁ, ସେକେଣ୍ଡ ଇୟର୍ରେ ଆପଣଙ୍କର 33,000। ସେହିପରି ଦେଖନ୍ତୁ, ବଢ଼ି ବଢ଼ି ଯାଇଛି ଆପଣଙ୍କର 4 ବର୍ଷରେ। ଦେଖନ୍ତୁ, ଫୋର୍ଥ ଇୟର୍ ରହିବ 40,000। ଏହା ବ୍ୟତୀତ ଆପଣଙ୍କର ବହୁତ କିଛି ଅନ୍ୟାନ୍ୟ ଫ୍ୟାସିଲିଟି ମଧ୍ୟ ରହିବ। ଏବଂ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟି ରହିବ ଆପଣଙ୍କର ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଯେଉଁଥିରେ କି ଦେଖନ୍ତୁ, 50 ଗୋଟି ପ୍ରଶ୍ନ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଦେଖନ୍ତୁ, 1 ମାର୍କ ଲେଖା ଆପଣଙ୍କୁ ମିଳିବ। ଦେଖନ୍ତୁ, ଇଂଲିଶ ଏବଂ ହିନ୍ଦୀରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଆପଣଙ୍କର ସୁବିଧା, ଆପଣ ଚାହିଁଲେ ତାକୁ ଏକ୍ଜାମ୍ ଦେଇପାରିବେ, ଯାହାକି 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆସିବ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, ଯାହାକି ଅଗ୍ନିବୀର ଏମ୍ଆର୍ ବା ଇଣ୍ଡିଆନ୍ ନେଭି ତରଫରୁ ଯେଉଁ ଅଗ୍ନିବୀର ବାହାରିଛି ସେ ସମ୍ପର୍କରେ। Thank you, Jay Jagannath.